ପେଟ ପାଟଣା ପାଇଁ ଦାଦନ ଖଟିବାକୁ ଦୁବାଇ ଗଲେ, ହେଲେ ହଠାତ୍ ଘରକୁ ଆସିଲା ତାଙ୍କର ମୃତ୍ୟୁ ଖବର। ଆମେ କହୁଛୁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବିଲପୋଖରିଆପଡ଼ା ଗାଁର ତପନ ଧଳଙ୍କ ରହସ୍ୟଜନକ ମୃତ୍ୟୁ ସମ୍ପର୍କରେ। ସେପଟେ ଅର୍ଥ ଅଭାବରୁ 8 ଦିନ ହେଲାଣି ଦୁବାଇରୁ ଆସିପାରୁନି ମୃତଦେହ।
ଘରେ ଶୋକାକୁଳ ପରିବେଶ, ବାହୁନି ବାହୁନି କାନ୍ଦୁଛନ୍ତି ବୃଦ୍ଧା ମା। ଯେଉଁ ପୁଅ ପରିଣତ ବୟସରେ ସାହା ହୋଇଥାନ୍ତା, ସେ ପେଟ ପାଟଣା ପାଇଁ ବିଦେଶ ଯାଇ ସେଠାରେ ଆଖି ବୁଜି ଦେଇଛି। ସ୍ତ୍ରୀ ତ ମୂକ ପାଲଟି ଯାଇଛନ୍ତି। ପଟ୍ଟାମୁଣ୍ଡେଇ ବିଲପୋଖରିଆ ପଡ଼ା ଗାଁର ତପନ ଧଳ ଦାଦନ ଖଟିବାକୁ ଯାଇ ଦୁବାଇରେ ପ୍ରାଣ ହରାଇବା ପରେ ପରିବାରରେ ଶୋକାକୁଳ ପରିବେଶ। ତପନଙ୍କ ଆକସ୍ମିକ ମୃତ୍ୟୁକୁ ନେଇ ବି ପରିବାର ଲୋକଙ୍କ ମନରେ ନାନା ପ୍ରଶ୍ନ। ସେପଟେ ଗତ ଗୁରୁବାରରୁ ତପନ ଆଖି ବୁଜିଥିଲେ ବି ଅର୍ଥ ଅଭାବରୁ ନିଜ ଗାଁକୁ ଫେରିପାରୁନି ମୃତଦେହ।
ତ ଫୋନ୍ କରିଥିଲେ ସେଇ ଜଷ୍ଟ ମାନେ ବୁଧବାର ଦିନ ସନ୍ଧ୍ୟାରେ, କହୁଥିଲେ ଯେ କମ୍ପାନୀ ସାଲାରୀ ଠିକ୍ ସେ ଦେଉନି, ତ କମ୍ପାନୀ ଅସୁବିଧା ଅଛି, ସେ ଅଲଗା କମ୍ପାନୀ ଯିବେ ବୋଲିକିରି ପଳେଇ, ଫେରେ ଇଣ୍ଡିଆ ଆସିଲା ପରେ ଯାଇ ଭିସା ଆସିବ କହୁଥିଲେ, ତ ଆଉ କିଛି କହିନାହାନ୍ତି। ଦାବି ରଖୁଛି, ମୋର ତ ଛୋଟ ଛୁଆଟା, ମୋର ତ ଆଉ କିଛି ନାହିଁ, ତ କମ୍ପାନୀ କିଛି ବହନ କରିବ।
ଭାଇ 3 ମାସ, 3-4 ମାସ ଭିତରେ ଯାଇଥିଲା। ସେ ଭାଇଟି ଉପରେ ଆମେ ସବୁ ନିର୍ଭର କରୁ। ମୋ ଶରୀର ଅସୁସ୍ଥ, ମୋ ମେରୁଦଣ୍ଡ ବି ଖରାପ, କିନ୍ତୁ ଭାଇକି ଆମର କେମିତି ଶୀଘ୍ର ଫେରି ପାଇବାକୁ ଚାହୁଁଛୁ। ଆଉ ସରକାରକୁ ମୁଁ ଅନୁରୋଧ କରୁଛି, କେମିତି ଆମର ଏମିତି ଆର୍ଥିକ ଅବସ୍ଥା ବହୁତ ଖରାପ ଅଛି, ତେଣୁକରି ସହାୟତା କିଛି ଆମର ସରକାର ତରଫରୁ ମିଳୁ।
10 ବର୍ଷ ହେଲାଣି ଆବୁଧାବିର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ ମୃତ ତପନ। ଜମିବାଡ଼ି ବୋଲି କିଛି ନାହିଁ। ତପନ ଯାହା ବିଦେଶରୁ ପଠାନ୍ତି, ସେଥିରେ ପରିବାର ଚଳେ। ତପନଙ୍କ ମୃତ୍ୟୁର ତଦନ୍ତ ସହ ମୃତଦେହ କିପରି ଗାଁକୁ ଆସିବ, ସେଥିପାଇଁ ପ୍ରଶାସନ ନିକଟରେ ଆକୁଳ ନିବେଦନ କରିଛନ୍ତି ପରିବାର ଏବଂ ଗ୍ରାମବାସୀ। ଏହାସହ ମୃତକଙ୍କ ପରିବାରକୁ କିଛି ସହାୟତା ରାଶି ପ୍ରଦାନ ପାଇଁ ଦାବି ହୋଇଛି।
ମୃତ ବ୍ୟକ୍ତିର ଶବ ଗାଁକୁ ଫେରିବା ସହିତ କେମିତି ସରକାରଙ୍କ ତରଫରୁ କିଛି ଯଦି ସାହାଯ୍ୟ ସହାନୁଭୂତି ମିଳନ୍ତା, ଅନ୍ତତଃ ପକ୍ଷେ ତାର ମା ବୁଢ଼ୀଟି, ତାର ଛୋଟ ଛୋଟ, ତାର ବିଧବା ପତ୍ନୀ, ଛୋଟ ଛୁଆଟି, 5-6 ବର୍ଷର ଛୋଟ ଛୁଆଟି ଆପାତତଃ ସେ ଦୁଃଖ କଷ୍ଟ ଚଳିଯାଆନ୍ତେ।
ଆଜି 8 ଦିନ ବିତିଗଲାଣି, ତାଙ୍କର ଶରୀର କେମିତି ଶୀଘ୍ର ପହଞ୍ଚିବ ତୁରନ୍ତ ସରକାରଙ୍କ ପାଖରେ ଆମେ ଅନୁରୋଧ କରୁଛୁ। ତାଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ, ଯଦି ସରକାର କିଛି ତାଙ୍କୁ ସାହାଯ୍ୟ କଲେ ଆମେ ସରକାରଙ୍କ ପାଖରେ ଚିରଉପକୃତ।
ପଟ୍ଟାମୁଣ୍ଡାଇରୁ ସରୋଜ ରଥଙ୍କ ରିପୋର୍ଟ, ନ୍ୟୁଜ୍ 7।